ଆର୍ଜେଣ୍ଟିନା ପାଟାଗୋନିଆ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି ନିଆଁ। ଅଗ୍ନିକାଣ୍ଡ ଏତେ ମାତ୍ରାରେ ହୋଇଛି ଯେ 3000 ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ନିୟନ୍ତ୍ରଣକୁ ଆସିନାହିଁ ଅଗ୍ନିକାଣ୍ଡ। ଏବେ ବି ରେଡ୍ ଜୋନ୍ରେ ରହିଛି ସମଗ୍ର ଅଞ୍ଚଳ। ଆର୍ଜେଣ୍ଟିନା ଦକ୍ଷିଣ ପାଟାଗୋନିଆରେ ଚୁବୁତ ପ୍ରୋଭିନ୍ସରେ କିଛି ଦିନ ଧରି ଭୟଙ୍କର ନିଆଁ ଲାଗିଛି ଜଙ୍ଗଲରେ। ସୋମବାରଠାରୁ ଆରମ୍ଭ ହୋଇଥିବା ଅଗ୍ନିକାଣ୍ଡରେ ହଜାର ହଜାର ହେକ୍ଟର ଜଙ୍ଗଲ ଭସ୍ମୀଭୂତ ହୋଇଯାଇଛି। ଗତ 3 ଦଶକ ମଧ୍ୟରେ ଏହା ସବୁଠାରୁ ଭୟାବହ ଅଗ୍ନିକାଣ୍ଡ, ଯାହାକୁ ନେଇ ଲୋକେ ଆତଙ୍କିତ। ଅଗ୍ନିକାଣ୍ଡର ତୀବ୍ରତାକୁ ଆଖି ଆଗରେ ରଖି ପୁଏର୍ତୋ ପାତ୍ରିଆଦା ପର୍ଯ୍ୟଟକ କେନ୍ଦ୍ରରୁ ପ୍ରାୟ 3000 ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଯାଇଛି। ଚୁବୁତ ପ୍ରୋଭିନ୍ସର ଗଭର୍ଣ୍ଣର ଇଗ୍ନାସିଓ ଟୋରେସ୍ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡ ନିୟନ୍ତ୍ରଣ ପାଇଁ ଶତାଧିକ ଅଗ୍ନିଶମ କର୍ମଚାରୀ, ହେଲିକପ୍ଟର ଓ ଛଅଟି ପାଣି ସିଞ୍ଚନ ଉଡ଼ାଜାହାଜ ବ୍ୟବହାର କରାଯାଇ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଉଚ୍ଚ ତାପମାତ୍ରା, ଭୟଙ୍କର ପବନ ଓ ଦୀର୍ଘ ସମୟ ଧରି ଖରାପ ପରିସ୍ଥିତି ଲାଗି ରହୁଥିବାରୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ପରିସ୍ଥିତିକୁ ଦେଖି ପ୍ରଶାସନ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଉ ଲୋକମାନଙ୍କୁ ସତର୍କ ରହିବାକୁ ଅପିଲ କରାଯାଇଛି। Bureau report, OTV.